ଏଇଟା ଗୋଟେ ସର୍ଟ ରୁଟ୍ ଅଛି। ତ ମାମୁଁ ଘରକୁ ଆସିଥିଲି, ଭିତରକୁ ଯାଇଥିଲି, ଆପଣମାନଙ୍କୁ ମନ୍ଦିର ଦେଖେଇଥିଲି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଜଙ୍ଗଲ ଅଛି, ବହୁତ ବହୁତ ଗଛଲତା ଅଛି। ଦେଖନ୍ତୁ, ବାରହା, ହରିଣ ଆଗରୁ ବହୁତ ଦେଖାଯାଉଥିଲେ ବା ସ୍ୱର ଶବ୍ଦ ଶୁଭୁଥିଲା ଯେତେବେଳେ ପିଲାଟେ ହେଇଥିଲି, ବଟ୍ ଏବେ ସେସବୁ ବିଲୁପ୍ତ ପ୍ରାୟ ହେଇଗଲେଣି, ତ ଆଉ ଦେଖାଯାଉନାହାନ୍ତି। ଦେଖନ୍ତୁ।
ଏଇଠି ତାଙ୍କ ଗୁହାଳଟା ବା।
ଆମେ ସମସ୍ତେ ଆସୁ, ମଜା କରିଛୁ, ମଜା କରୁଛୁ।
ଏଇଠି
ଆମର ଏପଟେ ଜାଗା ଅଛି।
ଭଲ ସବୁ। ହଁ, ଚାଲୁ ଗାଡ଼ି, ହଁ।
ଆମେ ସମସ୍ତେ ଆଇଥିଲୁ ଆଗରୁ ଛୋଟ ବେଳେ ସବୁ।
ତୁ ପରା ବର୍ତ୍ତମାନ ଛୋଟ ଅଛୁ, ଆଉ ଛୋଟ ପିଲା ବେଳକୁ।
ଯେତେବେଳେ ମୋ ପିଲା ଜନ୍ମ ହେଲେ ଦେଖିଥିଲି।
ତୁ ଜନ୍ମ ହେଲୁ ଦେଖିଲୁ କେତେବେଳେ?
ତୁ ବଡ ହେଲେ କହିବୁ ହେଲା।
ହଁ, ଟିକେ ଜନ୍ମ ହେଲେ ଦେଖିଲି।
ଛୋଟ ଅଛି।
ଗୋଟେ ମାଙ୍କଡଟା ଆସିକି ସମସ୍ତଙ୍କୁ ନାଚ ଶିଖଉଥିଲା।
ମାଙ୍କଡ଼ଟା ଶିଖଉଥିଲା ନା ମାଙ୍କଡ଼କୁ ଶିଖା ହଉଥିଲା?
ମାଙ୍କଡକୁ ଶିଖାଉଥିଲା।
ତାହେଲେ ଓଲଟେଇ ଦେଲା।
ଆଉ ଗୋଟେ ବାଘଟା ଆସିକି ଆମ ସାଙ୍ଗରେ ଖାଲି ଦୌଡୁଥିଲା।
ପୋଖରୀ ପଡ଼ିବ। ସେଇଠି।
ଆଉ ଯେତେବେଳେ ଆମେ ଯାଉଥିଲୁ
ଆମ ରାସ୍ତା ଗଲା ସେଠି ଆମ ଜାଗା।
କଇଁଛ ଅଛନ୍ତି ବଢିଆ।
ହଁ, ଏଇ ପୋଖରୀରେ ସତରେ କଇଁଚ ଅଛନ୍ତି, ଏବେ ବି ଦେଖାଯିଏ। ଏପଟେ ସାଇଡକୁ। ହଁ, ସେ ସାଇକେଲରେ ତ ସାଇକେଲରେ ରହିଯା।
ପୋଖରୀ।
ରହ, କୁହନ୍ତି।
ଆରେ, କୁଆ ଯାଉଛନ୍ତି କି? ସେଇଠି ସତରେ ଭୋଜି ହଉଛି କାହାର ଗୋଟେ। ଦେଖନ୍ତୁ, ଏପଟେ ଗୋଟେ ସୁନ୍ଦର ପୋଖରୀଟେ ଅଛି।
ସୁନ୍ଦର କେମିତି? ସେ ଗାତ ପୋଖରୀଟା।
ଏଇଥିରେ ଚାରି ପାଞ୍ଚଟା କଇଁଛ ଅଛନ୍ତି।
ହଁ, ଏଥିରେ ବହୁତ କଇଁଚ ରୁହନ୍ତି।
ତାକୁ ଗୋଟେ ମଟନ କରି ଖାଇଦବ।
ସାପ ବି ରୁହନ୍ତି। ଆଉ ଦେଖନ୍ତୁ, ଆମେ ସମସ୍ତେ ମଜା କରୁଛୁ କାରରେ ଏବେ।
ମଜା କଲେ ଟିକେ
ଏଇଠି ଦେଖନ୍ତୁ।
ଭଲ ଲାଗିବ, ଭଲ ଲାଗିବ ମଜା।
ଦେଖନ୍ତୁ, ଏଇଟା ହଉଛି ପୋଖରୀ। ଆଉ ଏଇଠି ଗୋଟେ କୋଳି ଗଛ ଅଛି।
କୋଳି ଗଛ।
ଏଇଠି ବରକୋଳି ଗଛ। ହେଇଠି ଦେଖିପାରୁଥିବେ, ଏଇଟା ଗୋଟେ ବରକୋଳି ଗଛ।
ବୁଲଉଛି ମୁଁ ସେଇ ରାସ୍ତାଟା ଏଇଟା। ଆଚ୍ଛା।
ଦେଖନ୍ତୁ, ଆମେ ଆସିକି ଆମ ଗାଁରେ ପହଞ୍ଚିଗଲୁ।
ମାନେ ମାମୁଁ ଘର ଗାଁରେ।
ଚାଲ, ଏବେ ଆଗକୁ ଦେଖିବା କଣ ଅଛି ସବୁ।
ଚାଲନ୍ତୁ, ଏବେ ଘରକୁ ଯିବା।
ସବୁ ଘର ଗୁଡ଼ା ଟିକେ ବୁଲେଇକି ଦେଖେଇଦେ।
ଏଇ ଦେଖନ୍ତୁ, ଗୋଟେ ମୁଢି ମାଡେ ବସିଛନ୍ତି।
ଦେଖନ୍ତୁ, କେତେ ଘର ଅଛି ଆମ ଗାଁରେ, ଦେଖନ୍ତୁ।
ମାମୁଙ୍କ ଝିଅ ବର୍ତ୍ତମାନ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ତା ନାଁ ଦିଶା। ତା ସାଙ୍ଗରେ ଅଛି
ଦେଖନ୍ତୁ କେତେ ଫୁଲ।
ଏଇ ଘରଟା ହଉଛି ବର୍ତ୍ତମାନ, ଦେଖନ୍ତୁ, ବଡ ମାମୁଙ୍କ ଘର।
ଏଇଟା ହଉଛି
ଯୋଉ ଗାଡି ଗୁଡା ଥୁଆ ହେଇଛି, ସବୁ ଆମ ଗାଡି।
ଏଇ ସବୁ ଟ୍ରକ୍, ଏ କାର ସବୁ ଆମର।
ସ୍କୁଟି ସବୁ ଆମର।
ଆରେ, ଭିଡିଓରେ କହିଦେ, ବିଜୁ ଭାଇ ବି ଆମର।
ଇଏ ହଉଛି ଆମ ବିଜୁ ଭାଇ।
ଇଏ ହଉଛି ଆମର ବିଜୁ ଭାଇ।
ଆଉ ଦେଖନ୍ତୁ, ଏଇଠି ଗୋଟେ ଦୋକାନଟେ ଗଲା। ଦେଖିପାରୁଥିବେ, ଆମ ଘର ଏବେ ପାଖେଇଲାଣି।
ଏଇ ଘରଟା ଦେଖ।
ଦେଖନ୍ତୁ, ଏଇଟା ସବୁଠୁ ପୁରୁଣା ଘର।
ଟିଣ ଘର, ଟିଣ ଘର।
ଏଇଠି ଖୁଦୁରୁକୁଣୀ ଘର।
ଡିଜେ ବାଜିଲେ ଖାଲି ଡ୍ୟାନ୍ସ କରିବା।
ଏଇଠି ଆଗରୁ ବରା ଚପ୍ ବିକା ହଉଥିଲା ସେଇ ଘରଟାରେ।
ଆଗରୁ କଣ ଯେ?
ଏଇ ଘରଟା ଦେଖ।
ଦେଖନ୍ତୁ, ଏଇଟା ହଉଛି ଆମ ଘର।
ଏଇଟା ଦେଖନ୍ତୁ, ଏଇଟା।
ଦେଖନ୍ତୁ।
ଏଇଟା ହଉଛି ଆମ ଘର।
ଦେଖନ୍ତୁ।
ଆମ ଘର।
ଆମେ
ଟିକେ ଗାଡି ପାର୍କିଂ କରି, ସରି, ଗାଡି।
ଆପଣ
ଗାଡି ବୁଲେଇକି ଆଣିବୁ। ଦେଖନ୍ତୁ।
ଆର ସାଇକୁ ଯାଉଛେ।
ଗୋଟେ ଦୋକାନ ଏଇଟା।
ନା, ଏଇଠି ବୁଲା ହବ। ଆର ସାହି କଣ?
ଦେଖନ୍ତୁ, ଏଇଭଳି ଭାବେ ଆମେ ଏଇଠି କାର ରଖିବୁ ଏବଂ ଘରକୁ ଚାଲି ଚାଲିକା ଯିବୁ।
ଆଉ ଏବେ ଖାଇବୁ, ଆଉ ଟିକେ ଶୋଇବୁ, ଆଉ ଟିକେ ପିଇକି ଆଉ ଟିକେ
ଦେଖନ୍ତୁ, ଚୁଙ୍ଗୁଡା କେମିତି ହଉଛି।
ଦେଖନ୍ତୁ ଆପଣ।
ଓଲାନି, ଓଲାନି, ବୁଲା।
ଆଉ ଟିକେ ବୁଲେଇକି ଏଠି।
ଟିକେ ଚୁଙ୍ଗୁଡା
ଏବେ ବର୍ତ୍ତମାନ କାର ବୁଲା ହଉଛି।
ଆଉ ପୁଚକ ଭଳିଆ ଗାଲ କରିକି ରହୁଛି।
ବର୍ତ୍ତମାନ ଏବେ କାର ବୁଲା ହଉଛି। ଦେଖନ୍ତୁ, ଇଏ ମଜା କାରଟା ଖୋଲୁଛି, ଇଏ କରୁଛି।
ଏ ତ ଖୋଲିବ ବୋଲି ଗୋଟେ।
କଣ ପାଇଁ ଖୋଲି ହବନି? ବାଜିବ କି?
ଦେଖନ୍ତୁ।
ମୁଁ ଏବେ କହୁଥିଲି ଆପଣଙ୍କୁ।
ଟିକେ ପଛକୁ ନେଇକି।
ଦେଖନ୍ତୁ, ଦେଖନ୍ତୁ।
ଟିକେ ଓହ୍ଲେଇ ସାରେ ତମେ।
କେତେ ସାରା ଘର। ଦେଖନ୍ତୁ, ଏଇଠି ଗୋଟେ ଅଟୋଟେ ରହିଛି।
ମୁଁ ଗୋଟେ
ଆଉ ଜଣେ ପିଉଟେ କିନା ଗ୍ଲାସ ଧରି।
ଦେଖନ୍ତୁ, ଏଇଠି ଗୋଟେ ଛୋଟ ପିଲାଟେ ଖାଉଛି। ଦେଖନ୍ତୁ, ଏଇଠି ଛୋଟ ପିଲାଟେ, ଆପଣ ଦେଖିପାରୁଥିବେ ତାକୁ ଭଲସେ।
ପିଉଛି।
ଏଇଠି ଛୋଟ ପିଲାଟି। ତ ଚାଲନ୍ତୁ, ଆମେ ଏବେ ଯିବା। ଚାଲନ୍ତୁ, ରୋଡ ଦେଖେଇ ଦେଇକି ଆପଣଙ୍କୁ ଆମ ଘରକୁ ସ୍ୱାଗତମ କରିବି। ତ ଚାଲନ୍ତୁ।
ଦେଖନ୍ତୁ, ଆମ ଗାଡ଼ିଟା ଏବେ ସେଇଠି ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ।
ସବୁ ପିଲାର ପାଠ ପଢ଼ୁଥିଲେ। ଆଉ ଚାଲ ଏବେ ଘରକୁ ଯିବା।